ବିସ୍ଥାପିତଙ୍କୁ ବିସ୍ଥାପନ ଭୟ। ପ୍ରସ୍ତାବିତ ସପ୍ତଧାରା ଡ୍ୟାମକୁ ବିରୋଧ। ମାଲକାନଗିରି ଗୋବିନ୍ଦପାଲିଠାରେ ପ୍ରସ୍ତାବିତ ବୃହତ ଜଳସେଚନ ପ୍ରକଳ୍ପକୁ ଗ୍ରାମବାସୀଙ୍କ ବିରୋଧ। ସପ୍ତଧାରା ନଦୀର ତଳମୁଣ୍ଡରେ ଏକ ଜଳଭଣ୍ଡାର ନିର୍ମାଣ ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଛି। ଜଳଭଣ୍ଡାର ନିର୍ମାଣ ହେଲେ ମାଲକାନଗିରି ଜିଲ୍ଲାର ମାର୍ତ୍ତାପଦର ଓ ଗୋବିନ୍ଦପାଲି ପଞ୍ଚାୟତର ପ୍ରାୟ 25 ଖଣ୍ଡ ଗାଁର 4ରୁ 5 ହଜାର ଲୋକେ ପ୍ରଭାବିତ ହେବେ।
ଗ୍ରାମବାସୀଙ୍କୁ ଘାରିଛି ବିସ୍ଥାପନର ଭୟ। ପୂର୍ବରୁ ଚିତ୍ରକୋଣ୍ଡା, ମାଛକୁଣ୍ଡ, ଜଲାପୁଟ ଏବଂ କୋଲାବ ପରି ବିଭିନ୍ନ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିଲେ ଏବଂ ପୁନର୍ବାର ଏବେ ଗୋବିନ୍ଦପାଲି ବୃହତ୍ ଜଳସେଚନ ପ୍ରକଳ୍ପ ଯୋଗୁଁ ଏମାନେ ବିସ୍ଥାପିତ ହେବେ, ଏପରି କିଛି ଆଶଙ୍କା ସୃଷ୍ଟି ହୋଇଛି।
ଗ୍ରାମସଭାକୁ ଗ୍ରାମବାସୀଙ୍କ ବିରୋଧ। ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଓ ରାମଗିରି ବ୍ଲକର କିଛି ଅଞ୍ଚଳ ଜଳମଗ୍ନ ହେବା ନେଇ ଆଶଙ୍କା କରିଛନ୍ତି ଲୋକେ। ବିଶେଷ କରି ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗ ପକ୍ଷରୁ ବାରମ୍ବାର ବୈଠକ ଓ ସର୍ଭେ ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କାରଣ ପୂର୍ବରୁ ଜଲାପୁଟ, ମାଛକୁଣ୍ଡ, କୋଲାବ, ବାଲିମେଳା ଆଦି ପ୍ରକଳ୍ପ ଯୋଗୁଁ ଏକାଧିକ ଥର ବିସ୍ଥାପିତ ହୋଇଛନ୍ତି ଏହି ଦୁଇ ପଞ୍ଚାୟତର ଲୋକେ। ତେବେ ଅଣ୍ଟା ସଳଖି ଛିଡ଼ା ହେବା ପୂର୍ବରୁ ପୁଣି ବିସ୍ଥାପନ ଚିନ୍ତା ଘାରିଛି। ତେଣୁ ପ୍ରକଳ୍ପକୁ ବିରୋଧ କରି ଜିଲ୍ଲାପାଳ, ସାଂସଦ, ବିଧାୟକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୁଇଟି ପଞ୍ଚାୟତର ଲୋକେ।
ମୋ ମତରେ ମୁଁ ଏଠି ଜନ୍ମ ହେଇଛି, ଯେଉଁ ଜନ୍ମ ମାଟି ମୁଁ ବସବାସ କରୁଛି, ଏବେ ବର୍ତ୍ତମାନ ସେଠି ନୂଆ ପ୍ରୋଜେକ୍ଟ ହେବାକୁ ଯାଉଛି। ନୂଆ ପ୍ରୋଜେକ୍ଟ ହେବା ବିଷୟରେ ଯେଉଁ ଆମ ଉପଜିଲ୍ଲାପାଳ, ଯେଉଁ ସବ୍ କଲେକ୍ଟର ସାର୍ ଅଛନ୍ତି, ସେ ଦୁଇଥର ନା ତିନିଥର ଏମିତି ଗ୍ରାମ ସଭା କଲେଣି।
ଆମେ ବିରୋଧ କରବୁ ଏକା ସାର୍। ବୋଲେ ଆମର ଜମି ବାଡ଼ା ସବୁ ଯାକ ଗଲାନି ସାର୍। ସବୁ ଦେଖ ଆଜ୍ଞା, ସେ ଯେଉଁ ଘର ଦୁଆର ଯାକ ସବୁ ସେମିତି ନାଇଁ କି ବାଉଣ୍ଡ୍ରି ଯାକ ସବୁ ଗାଡ଼ା ସାରିଲା, ଗାଡ଼ି ସାରିଲା ଅଛ, ପାଖନା ଫୁକନି କାଟିଲା ଅଛ। ଦେଶିଆରେ କେଉଁ ପାଖନା ବୋଲୁ, ସେମାନେ କହିବେ ପତର। ସେଟା ମାନେ ଯାକ ଦେଖିକିନା ବାୟାଭୂତ ହୋଇକରି ଲୋକ ଯାକ 25ଟା ଗାଁର ଲୋକ ଯାକ।
ଗାଁ ଲୋକଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ପିଲାର ପୋଷ୍ଟିଂ କାମ ଜାରି ରହିଛି। ଡ୍ୟାମ୍ ନିର୍ମାଣ ହେଲେ ହଜାର ହଜାର ହେକ୍ଟର ଚାଷ ତଥା ଜଙ୍ଗଲ ଜମି ଜଳମଗ୍ନ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ସପ୍ତଧାରା ପ୍ରକଳ୍ପ କ'ଣ, ଆସନ୍ତୁ ନଜର ପକାଇବା। 2024 ମସିହାଠାରୁ ପ୍ରକଳ୍ପ ନିର୍ମାଣ ଲାଗି ପ୍ରସ୍ତାବ। ଏହା ଏକ ବହୁମୁଖୀ ସମନ୍ୱିତ ପ୍ରକଳ୍ପ। 1000 ହେକ୍ଟର ଜମି ଉପରେ ନିର୍ମାଣ ହେବ ଜଳଭଣ୍ଡାର। ଡ୍ୟାମ୍ ନିର୍ମାଣ କରି ଜଳସେଚନ ସହ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ। କଳକାରଖାନା ପାଇଁ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟ। ରବି ଋତୁରେ 37,000 ହେକ୍ଟର ଚାଷ ଜମିରେ ଜଳସେଚନ ଲକ୍ଷ୍ୟ। ଖଇରାପୁଟ ମାଥିଲି ସହ ମାଲକାନଗିରି ଓ କୋରୁକୋଣ୍ଡା ଯାଏଁ ପହଞ୍ଚିବ ପାଣି।
ଗ୍ରାମ ସଭା ହେଉଛି, ତଥାପି ଲୋକ ସେଠି ଗ୍ରାମ ସଭାରେ ଭାଗ ନେଉନାହାନ୍ତି। ଯେହେତୁ ଏମାନଙ୍କର ଜଳ ଜଙ୍ଗଲ ଜମି ଯେଉଁ ହରାଇବେ, ଏମାନେ ବିସ୍ଥାପିତ ହେବେ। କାହିଁକି ଯେତେବେଳେ ଏମାନେ ଏଠି ଗାଁ ଛାଡ଼ିକିରି ଆସିଲେ, ନନ୍ଦପୁର, ଜଲାପୁଟ ଯେଉଁ ମାଛକୁଣ୍ଡ ଡ୍ୟାମ୍ ଯେତେବେଳେ ବନ୍ଧା ହେଲା, ସେଇଠୁ ବିସ୍ଥାପିତ ହେଇକରି ଏଠି ଆସିଛନ୍ତି। ଏମାନେ ପୁଣି ବାର ବାର ବିସ୍ଥାପିତ ହେବେ ବୋଲିକରି ଆଶା କରୁଛନ୍ତି।
ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କିଛି ହେଇନାହିଁ, ସେ ପ୍ରୋଜେକ୍ଟର ଏଷ୍ଟିମେଟ୍ କଷ୍ଟ କିଛି ହେଇନାହିଁ, ତ ଓନ୍ଲି ସର୍ଭେ ଚାଲିଛି। ସର୍ଭେ ତେଣୁକରି ସର୍ଭେରେ ସେ ସବୁ କିଛି କହିହେବ ନାହିଁ ସେ ସବୁ।
ସପ୍ତଧାରା ପ୍ରକଳ୍ପ ନିର୍ମାଣ ହେଲେ ଜିଲ୍ଲାର ଚାରିଟି ବ୍ଲକର ହଜାର ହଜାର ଚାଷୀ ଉପକୃତ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ପୂର୍ବରୁ ବିସ୍ଥାପନ ଯନ୍ତ୍ରଣା ଭୋଗିଥିବା ଲୋକଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ମାଲକାନଗିରି ଜିଲ୍ଲାର ଦୁଇଟି ପଞ୍ଚାୟତର 25 ଖଣ୍ଡ ଗାଁ ଜଳମଗ୍ନ ହେବ, ଏପରି କିଛି ଆଶଙ୍କା ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲାର ମଧ୍ୟ କିଛି ଗାଁ ଜଳମଗ୍ନ ହେବ, ଏପରି ମଧ୍ୟ କିଛି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଗ୍ରାମବାସୀ ଜିଦ୍ରେ ଅଟଳ, ସେମାନଙ୍କର ଭିଟାମାଟି ଛାଡ଼ିବେ ନାହିଁ, ପ୍ରକଳ୍ପକୁ ବିରୋଧ ମଧ୍ୟ କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।